ନାଁଟା ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ଚୌଧୁରୀ କୁଦ।
ଦେଖନ୍ତୁ, ମୁଁ ଦେଖିଲି ଆପଣ ଶବକୁ ସାଙ୍ଗରେ ନେଇକି ଆସିଲେ।
ଆଜ୍ଞା।
ଏଇ ଭରା ପାଣି ଅଛି, ପାଣି ମଧ୍ୟ ସ୍ରୋତ ଅଧିକ ଅଛି।
ହଁ, ଏଇଟା ଗୋଟେ ଦୁଃଖଦାୟକ କଥା। ଆମର ଗୋଟେ ଭାଇକି ହରେଇ ବସିଲେ। ଆମର ସବୁ ଜଣେ ବହୁତ ଭଲ ଭାଇ ଥିଲେ, ଗାଁର ସେବିକର୍ମୀ ଥିଲେ। ଆମ ସରପଞ୍ଚ ମହୋଦୟ ସବୁବେଳେ ଏ ଲୋକଙ୍କୁ ସମ୍ମୁଖ ଏଇଠି ଗୋଳେ ଅଣ୍ଟେ ପାଣିରେ ଆସିଲେ ଆଜ୍ଞା।
କେତେ ଅସୁବିଧାରେ ଆସିଲେ ଯେ ଭରା ନଈରୁ ପାଣି ଖାଲ
ହଁ, ତେଣୁ ସରକାର ହଁ, ଭୟଭୀତ ମାନେ ଜୀବନ ବିକଳରେ।
ଶବକୁ କାନ୍ଧିକି ନେଇକି ସ୍ରୋତ ଆସିବା କେତେ ଭୟଭୀତ ଅବସ୍ଥାରେ ଆସୁଛନ୍ତି।
ଆଉ
କାହିଁ ସବୁ କାହିଁକି ନେବାକୁ ପଡ଼ିଲା ଭରା ନଈରେ?
ଏଇ ଯେ ତ ମାନେ ଆମର ତାଙ୍କ ପାଇଁ ପ୍ରତିକାର ଯଦି କରାଯାଆନ୍ତା, ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମାନେ ଆମର ପୋଲ, ସେ ପୋଲଟେ ଯଦି କରି ଦିଆଯାଆନ୍ତା, ତାହେଲେ ଏତେ ଅସୁବିଧା ହେନ୍ତାନି। ଏଇ ଆପଣ ତ ଦେଖିଲେ ଆଖିରେ, ଗୋଟେ ଶବଟେ ବି ସଂସ୍କାର ପାଇଁ ଆମର କିଛି ନାହିଁ।
ସଂସ୍କାର
ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ଆମର, ସେ ଯେମିତି ଆମର ସ୍ଥାୟୀ ପ୍ରତିକାରଟେ କରିଦିଅନ୍ତୁ।
ଏଇ ସଂସ୍କାର କରିବା ପାଇଁ ଆପଣ କାହିଁ ଏଠି ଗାଁରେ କାହିଁ କଲେନି, ବାହାରୁ କାହିଁ ନେଉଛନ୍ତି?
ଏଠି ଆମର ଜଳ ଅଣ୍ଟେ ଗଳେ ମାନେ ବୁଡ଼ଣେ ପାଣି ଅଛି, କ'ଣ ମାନେ କେଉଁଠି ଟିକେ ହେଲେ ଶୁଖିଲା ମଧ୍ୟ ନାହିଁ। ତେଣୁ ସବୁଠି କ'ଣ କରିବ, ଆଉ କ'ଣ ଭସେଇ ଦେବ ନା?
ବାଧ୍ୟ ହେଇକି
ତେଣୁ ବାଧ୍ୟ ହେଇକି ଆମେ ତାକୁ ବାହାରକୁ ନେଇକି ଗଲେ।
ବାହାରୁ।